ଜ୍ୟୋତ୍ସ୍ନାରାଣୀ ବେହେରା, ମୁଁ ଗୋକନ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏହି ମହାମିଳନ ମୋ ଓଡ଼ିଶା ଆଉ ନବୀନ ଓଡ଼ିଶା, ବହୁତ ଲୋକ ସମାଗମ ହେଇଥିଲେ ଓ ସେଥିରେ ସବୁ ଘୋଡ଼ା ନାଚ ଆଉ ଅତିଥି ମାନେ ଆସି ଉପସ୍ଥିତ ଥିଲେ ଏବଂ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବହୁତ ଗୁଡ଼ିଏ ଲାଗୁ ହୋଇଛି ଆଉ ବର୍ତ୍ତମାନ କାମ ଚାଲିଛି, ଆଗକୁ ଆହୁରି ବି କାମ ଚାଲିବ। ଆଉ ମୁଁ ବହୁତ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ବିଧାୟକ ମହୋଦୟଙ୍କ ଦ୍ଵାରା ଆମର ଯେତେ ସବୁ କାମ ଆସିଛି, କେମିତି ଯଥାଶୀଘ୍ର ସରିବ ସେ ବିଷୟରେ ସିଏ ମାନେ ଚଞ୍ଚଳ ଅଛନ୍ତି ଓ ତାଙ୍କୁ ଆମେ ବହୁତ ଆମକୁ ସିଏ ସବୁବେଳେ ପାଇଁକା ଚଞ୍ଚଳ କରୁଛନ୍ତି କି ଗାଁର କେମିତି ଉନ୍ନତି ହବ ଯେତେ ଶୀଘ୍ର ମାନେ ପାରୁଛ। ମୁଁ ବି ସବୁବେଳେ ସାହାଯ୍ୟ କରିବି କି ଉନ୍ନତି କେମିତି ହଉ, ଗାଁ କେମିତି ସୁନ୍ଦର ହଉ, ଗୋକନ ପଞ୍ଚାୟତ ଆଉ ଆମେ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଆମ ଗାଁକୁ ସୁନ୍ଦର କରିବୁ।
ବହୁ ସଂଖ୍ୟାରେ ପ୍ରତି ବୈଠକରେ 2000, 3000 ପ୍ରତି ପଞ୍ଚାୟତରୁ ମା, ଭଉଣୀ, ଭାଇ, ଛାତ୍ର କତରୁ, ଯୁବକ କତରୁ ମୁରବୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଏଥିରେ ସଚେତନତା ସୃଷ୍ଟି ହେଉଛି। ମାହାଙ୍ଗାରେ ଆଜିକି 23 ବର୍ଷ ଧରି କଣ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ ଆଧାର ହେଉଛନ୍ତି ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନା। ତାଙ୍କ ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଉଛି। 50 ଲକ୍ଷ ଟଙ୍କା ଯୋଉ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି, ସବୁ ପଞ୍ଚାୟତରେ, ସବୁ ଗ୍ରାମ ପଞ୍ଚାୟତରେ ଲୋକମାନେ ଗର୍ବିତ ଯେ ଦେବାଳୟ ଜାଗାକୁ ଉନ୍ନତକରଣ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ସମସ୍ତ ନବୀନ ପଟ୍ଟନାୟକ ପାଖରୁ ଆରମ୍ଭ କରି ଆମର ପ୍ରିୟ ବିଧାୟକ ପର୍ଯ୍ୟନ୍ତ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏମାନଙ୍କୁ ଶକ୍ତିଶାଳୀ ଏମାନେ ହୁଅନ୍ତୁ, ଏମାନେ ଆରୋଗ୍ୟ ହୁଅନ୍ତୁ, ଆହୁରି ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ।